କ'ଣ କହିବେ?
ଅର୍ଚ୍ଚନା ମଲ୍ଲିକ।
ଘର କେଉଁଠି?
ଘର ଗରାପୁର କପାଳେଶ୍ୱର।
ହଁ, କ'ଣ ହେଇଛି ଘଟଣା? ସେ କାହିଁକି ବସିଛନ୍ତି ପିଣ୍ଡାରେ?
ମୁଁ ଆଙ୍କ ଦୋକାନକୁ ଆସୁଥିଲି, ଆଙ୍କ ପୁଅ।
କାହା ଦୋକାନ?
କୈଳାସ ବାରିକ ଦୋକାନ ଆସୁଥିଲି। ତାଙ୍କ ବଡ଼ ପୁଅ ମୋତେ ଭଲ ପାଉଥିଲେ। ତାଙ୍କ ବଡ଼ ପୁଅ ମୋତେ ନମ୍ବର ଦେଲେ, ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଲା ପରେ ତାଙ୍କ ଘରେ ବି ଜାଣିଲେ, ଆମ ଘରେ ବି ଜାଣିଲେ, ମନା କଲେ। ତାପରେ ବି ଆମେ କଥାବାର୍ତ୍ତା ହେଲୁ। ଭଲ ପାଇବା ଆମର ସେମିତି ରହିଲା। ବର୍ଷେ ହେଇଗଲାଣି ଭଲ ପାଇବା। ବର୍ଷେ ହେଇଗଲାଣି ଯେ 4-5 ଥର ଦେଖା ବି କଲୁ। କାଲି ଦେଖା କଲୁ। କାଲି ତାଙ୍କ ପାଖରେ ମୁଁ ଟୋଟାଲ ରାତି ସାରା ରହିଲି। ଯେମିତି ତାପରେ 2ଟା ରାତି ପର୍ଯ୍ୟନ୍ତ ଗୋଟେ ବାରିରେ ଆମେ ବସିଲୁ। ଗୋଟେ ବାରିରେ ବସି 2ଟାରୁ ପୁଣି ବୁଲି ଗଲୁ ଗୋପ ଛକ। ଗୋପ ଛକରୁ PCR ଆମକୁ ଧରିଲେ। PCR କହିଲେ, କୁଆଡ଼େ ଯାଉଛ? ଯିଏ ମୋତେ ନେଇଛନ୍ତି ସିଏ କହିଲେ, ଆମେ ଲଭ୍ କେସ୍ରେ ପଳେଇ ଆସିଛୁ। ସେଠୁ
କିଏ ନେଇଥିଲେ? ତା ନାଁ କ'ଣ?
ସଚିନ୍ଦ୍ର ବାରିକ, ଯାହାକୁ ମୁଁ ଭଲ ପାଉଛି। ତାପରେ ସେଠୁ ସାଡ଼ୁ ଆସି ଇଚ୍ଛାପୁର ଗଲୁ। ଇଚ୍ଛାପୁର ପୁଣି ବାଲିଆ ଆଡ଼ୁ ଗଲୁ। ବାଲିଆ ଆଡ଼ୁ 2ଟା ପୋଲିସ ଦେଖିଲେ, କହିଲେ, ତମେ କୁଆଡ଼େ ଯାଉଛ? ସେ କହିଲେ, ଆମେ ଲଭ୍ କେସ୍ରେ ପଳେଇ ଆସିଛୁ। ସେ ପୋଲିସ 2ଟା କହିଲେ, ଯାଅ, ବାହା ହେଇଯିବ। ତାପରେ ଯେମିତି ସେଇଠୁ ଇଏ କଥା, ତାଙ୍କ ଭଉଣୀ ଖାଲି ମେସେଜ୍ ଉପରେ ମେସେଜ୍ କରୁଛନ୍ତି, ଆଉ ବାପାଙ୍କ ଦେହ ବହୁତ ଖରାପ, ବହୁତ ସିରିୟସ୍ ହେଇଗଲାଣି, ଟିଟୁ ଭାଇ, ତୁ କେଉଁଠି ଅଛୁ ଆ। ଯେମିତି ଆମେ କହିଲୁ ଏଇଠି ଅଛୁ। ସେଇଠୁ ଆସିଲୁ। ଯେମିତି କହୁଛନ୍ତି, ଆଉ ଟିଟୁ ଭାଇ, ତୁ କୁଆଡ଼େ ଯାଇଥିଲୁ? ଏମିତି ହେଇଛି, ବାପାଙ୍କ ଦେହ ଏମିତି ଖରାପ, ଆଉ ତୁ ଘରକୁ ଚାଲ। ସେଇଠୁ ମୋତେ କହୁଛନ୍ତି। ସେଇଠୁ ମୁଁ କହିଲି, ମୁଁ ଘରକୁ ତ ଯିବିନି, ଯାହା ବି ହେଲେ ମୁଁ ରାତି ସାରା ରହିଛି ମାନେ ଘରକୁ ଆଉ ଯାଇପାରିବି କି? ଯାହା ବି ହେଲେ ମୁଁ ମୋତେ ବାହା ହେବ, ନହେଲେ ମୁଁ ଆତ୍ମହତ୍ୟା କରିବି। ତା ଭାଇ ସେଇଠୁ କିଛି କହିଲେନି। ତା ଭାଇ ମୋତେ ସେମିତି ଅନେଇକି ରହିଛନ୍ତି। ତାଙ୍କ ଭଉଣୀ କହୁଛନ୍ତି, ତୁ ଆତ୍ମହତ୍ୟା କାହିଁ କରିବୁ, ଆଉ ତୁ କହିଦେବୁ ଘରେ। ମୁଁ ରାଗିକି ପଳେଇ ଯାଇଥିଲି ମହାଦେବ ମନ୍ଦିର। ମୁଁ ଆଜି ସକାଳୁ ଆସିଲି।
ତୁମେ ଯେତେବେଳେ ଭଲ ପାଇଥିଲ, ତାଙ୍କୁ ଜାଣିଥିବ ସେ ତ ବାରିକ ଜାତି, ଆପଣ ତ ଏସ୍ ସି ଜାତି। କେମିତି ଆପଣ ତାକୁ କହିଲେନି ମୁଁ ଏସ୍ ସି ଅଛି? କେମିତି ଭଲ ପାଉଛନ୍ତି? ସେ କିଛି ବିରୋଧ କଲେନି ସେତେବେଳେ?
ନା, କହିଲେ ଆମେ କଥାବାର୍ତ୍ତା ହେବା, ଭଲ ପାଇବା।
ନା, ସେତେବେଳେ କିଛି ବିରୋଧ କଲେନି ଆପଣ?
କିଛି ବିରୋଧ କଲେନି।
ଜାତି ବା ଜାତି ଧରିଲେନି?
ନାଇଁ, କିଛି ବିରୋଧ କରିନଥିଲି।
ତାପରେ?
ତ ଏଇଭଳିଆ ଭଲ ପାଇବା ହେଲା। ଯେମିତି ସକାଳୁ ଆସିକି ପହଞ୍ଚିଲୁ, ତା ଭଉଣୀ କହୁଛନ୍ତି, ଆଉ ତୁ ଘରେ କହିଦେବୁ ମୁଁ ଯାତ୍ରା ଦେଖିବାକୁ ଯାଇଥିଲି ଆଉ ସୋନି ଦିଦି ପାଖରେ ରହିଗଲି, ଆଉ ଟିଟୁ ଭାଇ, ତୁ ଘରକୁ ପଳା। ମୁଁ ଯେମିତି ତାଙ୍କ ଚାବି ଛଡ଼େଇକି ରଖିଲି, ମୋ ହାତକୁ ମୋଡ଼ିକି ମୋବାଇଲ ଫୋପାଡ଼ି ମୋତେ ପେଲିକି ତାଙ୍କ ଭାଇକୁ ଆଉ ଜଣଙ୍କ ଭାଇ ଆଉ ତାଙ୍କ ସାନ ଭାଇଙ୍କ ସହିତ ବିଦା କରିକି ମୋତେ ପେଲାପେଲି କରିଛନ୍ତି, ଆଉ ତାଙ୍କ ଭାଇକୁ ଆଣିକି ଘରେ ପୁରେଇ ଗ୍ରିଲ୍ ଦେଇଛନ୍ତି।